ସେ ମୋ ସାନ ଭଉଣୀ। ଘରୁ ସେମିତି ଦୋକାନ ଯାଇଥିଲା ବିସ୍କୁଟ ଆଣିବା ପାଇଁ, ଏମିତି ଆକ୍ସିଡେଣ୍ଟ ହେଇଗଲା। ଆଉ ଆକ୍ସିଡେଣ୍ଟ ସକାଳ 8ଟା 8:30 ଭିତରେ ହବ। ମୁଁ ତ ଘରେ ନଥିଲି, ଘର ଲୋକ ଫୋନ୍ କରି କହିଲେ 9ଟା 9:30 ହେଇଯାଇଥିଲା। ଆସିଲି, ଦେଖିଲି ଏମିତି ଭଉଣୀ ନଥିଲା ଘରେ, ଏଠିକି ଆସିଯାଇଥିଲା। ରହିଲି ରହିଲି, ଆଉ ଟିକେ ପରେ ଆସିଲି, ଦେଖିଲି ଏବେ ଭଉଣୀକୁ। ଆଉ ବହୁତ ଦିନ ହେଇଗଲାଣି, ମାସେ ଆଗରୁ କଥା ହେଇଥିଲି, ଆଉ କଥା ହେଇନି କି ଲାଷ୍ଟ ଥର ତାକୁ ଦେଖି ବି ପାରିଲିନି, ଏମିତି ହେଇଗଲା। ମୋ ବସ୍ ମାନେ ଏମିତି ଧମକି ବି ଦିଅନ୍ତି ଗାଁ ଲୋକଙ୍କୁ ସେପଟେ ନା, ଯିଏ ଯଦି ମାନେ କ'ଣ କହିଲେ ନା ତମକୁ ଚଢ଼େଇ ଦେବୁ, ମାରିଦେବୁ। ସିଏ ପୁରା ଏରୋପ୍ଲେନ୍ ଟାଇପ୍ର, କାହାକୁ ମାନୁନାହାନ୍ତି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯଦି ବି ମୋ ଭଉଣୀ ଗଲା, କାଲି ଆଉ କାହାର ବି କିଛି ହେଇପାରେ। ତ ମୁଁ କହୁନି ମୋ ଭଉଣୀକି ଜାଣି ଶୁଣି ବାଡ଼େଇ ଦେଇଛନ୍ତି ବୋଲି, କିନ୍ତୁ ଏତେ କଥା ତ ଜାଣିନି। କିନ୍ତୁ ବହୁତ ଲୋକ ଅଛନ୍ତି, ଗାଁ ଭିତରେ ଲୋକ ବି କହୁଥିଲେ ଏମିତି ଯିଏ ଯାହା କହିଲେ ତାଙ୍କୁ ଧମକି ଦିଅନ୍ତି, ତମେ ଗାଡ଼ି ରାସ୍ତାରେ ଯାଉଥିବ ଗାଡ଼ି ଚଢ଼େଇ ଦେବୁ, ଏମିତି ସେମିତି କୁହନ୍ତି। ହଁ, ସେ 2 ଲକ୍ଷ ଟଙ୍କା ଦେଇଥିଲେ, ସରପଞ୍ଚଙ୍କ ପାଖରେ ଅଛି। ସେଇଟା ତ ମୁଁ କହୁଛି ନା, ମୁଁ 2 ଲକ୍ଷ ଟଙ୍କା ଦେଲେ କ'ଣ ମୋ ଭଉଣୀ ପଳେଇ ଆସିବ ମୋ ପାଖକୁ? ସେ ହେଉଛି କଥା। ମୁଁ ଏତିକି ବାସ୍ କହୁଛି, ସେମାନେ ଯେମିତି ଚଲେଇବା କଥା, ନିୟମ ମାନିବା କଥା ସେମିତି। ଆଉ ଯଦି ସେ ସେମିତି କରିଛନ୍ତି ତ ମୁଁ ଚାହୁଁଛି ତାଙ୍କୁ ଜେଲ୍ ହଉ, ଆଉ କିଛି ନାହିଁ।
ମୁଁ ନତାଲାରେ ରୁହେ, କେଶରୀ ନଗରରେ। ଯେଉଁ ଝିଅଟି ସେ ମଲେ, ସେ ମୋ ଭାଣିଜୀ ହେବେ ଯେ ସବୁବେଳେ ସେ ସେପଟୁ ଦୋକାନ ବାଡ଼ି ସେ ଯାଆନ୍ତି, କେତେବେଳେ ବିସ୍କେଟ୍ ହଉ, କେତେବେଳେ କୁରକୁରି ହଉ, ସେ ନେଇକି ଆସନ୍ତି। ସେ ଯିବ ବୋଲିକା ମାନେ ଛିଡ଼ା ହେଇଥିଲା, ସେ ବି ଯାଇନଥିଲା। ଇଏ ବି ଲଙ୍ଗରେ ସେ ଗାଡ଼ି ଆଣିକି ତାକୁ ସେ ସଡ଼ନଲି ଧକ୍କା ହିଁ ଦେଲେ। ଆଉ ତାପରେ ବି ସମସ୍ତଙ୍କୁ ବି ଅନୁରୋଧ କରୁଛି, ସରକାରଙ୍କୁ ବି କହୁଛି, ଏମିତି ଏତେ ରେଟ୍ରେ ଗାଡ଼ି ଚଲାଇବା ପାଇଁକା ସେମାନଙ୍କୁ ବନ୍ଦ କରାଯାଉ। ଛୋଟ ଛୋଟ ପିଲାଙ୍କର ଜୀବନ ବି ନଷ୍ଟ ହେଇଯାଉଛି। ପାଳି ପୋଷି ମଣିଷ କରିବେ, ଆଉ ସେମାନଙ୍କୁ ଯେତିକି ସ୍ପିଡ଼ରେ ଚଲେଇବା କଥା ସେମାନଙ୍କୁ ଚଲେଇବା ପାଇଁ ଅର୍ଡ଼ର ଦିଅନ୍ତୁ। ଏତେ ସ୍ପିଡ଼ରେ ନିଅନ୍ତୁ ନାହିଁ, ଚଲାନ୍ତୁ ନାହିଁ। ଛୋଟ ଛୋଟ ପିଲାଙ୍କର ଜୀବନ ଚାଲିଯାଉଛି। ଆମେ ବି ଛୁଆମାନଙ୍କୁ ସ୍କୁଲ ପଠଉଛୁ, ଡର ବି ଲାଗୁଛି କାଳେ ଆମ ଛୁଆଙ୍କ ପାଇଁ ସେମିତି ବି ଏବେ ତ ହେଇଗଲା ନା, ଆହୁରି ବି ଛୁଆ ଅଛନ୍ତି। ଏମିତି କାହା ସହିତ ଆଉ ନ ହେବା ପାଇଁକା ସରକାରକୁ ବି ଅନୁରୋଧ କରୁଛି। ସମସ୍ତଙ୍କୁ ସେ କୁହନ୍ତୁ, ଡ୍ରାଇଭରମାନଙ୍କୁ ବି, ଭାଇମାନଙ୍କୁ ବୁଝାନ୍ତୁ, ଏତେ ସ୍ପିଡ଼ରେ ଗାଡ଼ି ସେମାନେ ଚଲାନ୍ତୁନି। ହଁ, ସେଇଟା ସରକାର କାହିଁ ନେବେନି? ତାଙ୍କୁ ତ ଏତେ ସ୍ପିଡ଼ରେ ବି ମୋ ବସ୍ ଯେହେତୁ ଲୋକଙ୍କ ସୁରକ୍ଷା ପାଇଁକା ହେଇଛି, ସିଏ ଆରାମସେ ସେ ଯିବେ। ଯେତିକି ସ୍ପିଡ଼ରେ ଚଲେଇବା କଥା ଚଲେଇବେ, ଏତେ ସ୍ପିଡ଼ରେ ନେବା କଥା? ପିଲାଙ୍କର ଜୀବନ ଚାଲି ଯାଉଛି, ଆଗ ପଛ ସେମାନେ ଦେଖୁନାହାନ୍ତି। ସରକାର କ'ଣ ତାଙ୍କୁ ଦେଇଛନ୍ତି ସେ ଖାଲି ସ୍ପିଡ଼ରେ ଚଲେଇବେ? ଆମେ ସରକାରକୁ ଦାବି କରୁଛୁ। ଛୋଟ ଛୋଟ ପିଲା ପାରି ହେଉଛନ୍ତି, ଯାଉଛନ୍ତି ସ୍କୁଲ ପତ୍ର ବି ଯାଉଛନ୍ତି। ଆମେ ବି ତ ଗାଁ ଛାଡ଼ିକି ଆମେ ସହରରେ ରହୁଛୁ ନା, ଆମେ ବି ସେଇ ଦୁଃଖ ଧନ୍ଦାକୁ ଯାଉଛୁ। ଆମେ କ'ଣ ଛୁଆଙ୍କୁ ଜଗିବୁ କି? ସେ ଗାଡ଼ିଟାକୁ ଯେମିତି ଯେତିକି ଚଲେଇବା କଥା ସେତିକି ଚଲାନ୍ତୁ। ଯେ ଏତେ ସ୍ପିଡ଼ରେ ଯେଉଁ ଗାଡ଼ି ଚଲାଉଛନ୍ତି, ଷ୍ଟଲିଂ କେଉଁଠି ଦେଖୁନାହାନ୍ତି, ଟିକେ ରହିଯିବ ବୋଲି ବି ସେମାନେ ରହୁନାହାନ୍ତି ବି, ଏତେ ସ୍ପିଡ଼ରେ ନେଉଛନ୍ତି ସେମାନେ ଗାଡ଼ି ନେବା ଯୋଗୁଁ ଆମ ପିଲାଙ୍କର ଏଇ ଅସୁବିଧା ହେଉଛି।